କିଛି ମିଳୁନାହାନ୍ତି ନାହିଁ, କେହି ଲୋକ ନାହାନ୍ତି। ତା ମନକୁ ଲାଗି ଟଙ୍କା ଭଲ ଗୋଟେ।
କାଲି ପାଣି ବି ତଥାପି ହେଲା ନାହିଁ। ଏଇ ମେସିନଟା ଉଠା ରାକେଶ, ମେସିନଟା ପୋଡ଼ିଗଲା। ଏଇଟା ଗୋଟେ ଦୁଃଖଦ ଘଟଣା। କାଲି ବିଳମ୍ବିତ ରାତିରେ ଏଇ ଘଟଣା ଘଟିଛି। ଏ ଘଟଣାଟା କେମିତି ବି ଘଟିଛି ସେମାନେ କହିପାରୁନାହାନ୍ତି। ପରିବାର ଲୋକ କିଛି ବି ତାଙ୍କୁ ପଚାରିଲେ ସେମାନେ କହିପାରୁନାହାନ୍ତି। ଟୋଟାଲ 5-6 ବଖରା ଘର ଟୋଟାଲ ଦଗ୍ଧ ହୋଇଯାଇଛି ଅଗ୍ନିରେ ଏବଂ 10ଟା ଛେଳି, କୁକୁଡ଼ା, ପମ୍ପ, ପାଣି ପମ୍ପ, ସାଇକେଲ, ଲଣ୍ଠନ ସବୁ ପୋଡ଼ିଯାଇଛି ଘରର। ଏବଂ ଧାନ ତ କିଛି ନାହିଁ, ଗୋଟେ ବି ମାଣ 1 କେଜି ଧାନ ବି ଘରେ ନାହିଁ, ସବୁ ଧାନ ପୋଡ଼ିଯାଇଛି। ତାପରେ ସେମାନେ ବି ଜଙ୍ଗଲରୁ ମହୁଲ କଲେକ୍ସନ୍ କରିକି ରଖନ୍ତି ତାଙ୍କର ବ୍ୟବସାୟ ପାଇଁ, ସେଗୁଡ଼ା ବି ପୋଡ଼ିଯାଇଛି। ମୁଁ ପ୍ରେଜେଣ୍ଟ ଯାଇକି ସେଇଠି ଦେଖିଲି, ସବୁ ଜିନିଷ ପୋଡ଼ିଯାଇଛି। ଛେଳି ପଡ଼ିଛନ୍ତି, ଲାଶ ବି ଏବେ ପଡ଼ିଛି। ବହୁତ ବହୁତ କଷ୍ଟ ସେମାନଙ୍କର। ବର୍ତ୍ତମାନ ଖାଲି ପିନ୍ଧିବା ବସ୍ତ୍ର ଛଡ଼ା ତାଙ୍କ ପାଖରେ ଆଉ କିଛି ନାହିଁ। ତେଣୁ ସରକାରଙ୍କୁ ଅନୁରୋଧ, ପ୍ରଶାସନ ତରଫରୁ ତାଙ୍କୁ ସାହାଯ୍ୟ କିଛି କଲେ କିଛି ଉପକୃତ ହୋଇପାରିବେ।
ହଁ, କ'ଣ ଜାଣିନି ଆଜ୍ଞା। ମୁଁ ତ ଖାଲି ଯାହା ଏତିକି ମୁଁ ଆସିଲା ତ ଅଧା ଦିନ ପଡ଼ିଗଲାନି। ଆଉ 10ଟା ଛେଳି, ମଟରଟା ଆଉ ଅଲ୍ ଟୋଟାଲ୍ ତ ଥିଲା ମୋର ସବୁ ପୋଡ଼ିଗଲା। ପଟା ଫଟା ଯେତେ ସବୁ, ଖାଲି ଯାହା ଆମେ ଖଣ୍ଡେ ଯାହା ପିନ୍ଧିଛୁ, ଆଉ ସବୁ ତ ପୋଡ଼ିଗଲା। ଆଉ
କେତେ କ'ଣ ସବୁ ନଷ୍ଟ ହେଇଛି ଘରର?
ବହୁତ ଥିଲା ଆମର ନା।
କ'ଣ ଧାନ ଫାନ ଇଏ?
ଧାନ ମୋ ବାପା 2 ବର୍ଷ ଆମେ ଯେତିକି କରୁଛୁ 2 ବର୍ଷ ଖାଉ।